ପାଟପୁର ଥାନା ଅଧୀନସ୍ଥ ଧରମପୁର ଗ୍ରାମର ଏକ ଗୃହରେ ବେଆଇନ ଭାବେ ଗଞ୍ଜେଇ ପ୍ୟାକିଂ ଚାଲିଥିବା ବେଳେ ପାଟପୁର ପୋଲିସ ଅତର୍କିତ ଚଢ଼ାଉ କରି ବିପୁଳ ପରିମାଣର ଗଞ୍ଜେଇ ଜବତ କରିଥିବା ଜଣାପଡ଼ିଛି। ପୋଲିସ ସମ୍ପୃକ୍ତ ଘଟଣାରେ 153 କେଜିରୁ ଉର୍ଦ୍ଧ୍ୱ ଗଞ୍ଜେଇ ଜବତ କରିଥିବା ବେଳେ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଯୁବକମାନେ ହେଲେ ପାଟପୁର ଥାନା ଉକ୍ତ ଗ୍ରାମର ଏମ୍ ସନ୍ତୋଷ ଦୋରା, ସନ୍ତୋଷ ସାହୁ, ନୀଳ ବାଡ଼ତ୍ୟା, ଯମନ ଶଙ୍କର ଦୋରା ବୋଲି ଖବର ମିଳିଛି। ଖବର ଅନୁଯାୟୀ ପାଟପୁର ଥାନା ଅଧୀନସ୍ଥ କଂସାମାରି ଓ ଧରମପୁର ଗ୍ରାମ ବିଶେଷ କରି ଗଞ୍ଜେଇ କାରବାରର ପେଣ୍ଠସ୍ଥଳୀ ଭାବେ ପରିଚିତ। ବିଭିନ୍ନ ସମୟରେ ପୋଲିସ ଉକ୍ତ ଦୁଇ ଗ୍ରାମରୁ ବିପୁଳ ପରିମାଣର ବେଆଇନ ଗଞ୍ଜେଇ ଚୋରାଚାଲାଣ କରାଯାଉଥିବା ବେଳେ ଚଢ଼ାଉ କରୁଥିବା ନଜର ରହି ଆସୁଥିଲେ ମଧ୍ୟ ଗତକାଲି ପୁଣି ଥରେ ଏହାର ପୁନରାବୃତ୍ତି ଘଟିଥିବା ଜଣାପଡ଼ିଛି। ଗ୍ରାମର ଅଭିଯୁକ୍ତ ଏମ୍ ସନ୍ତୋଷଙ୍କ ଘରେ ଗଞ୍ଜେଇ ଚୋରାଚାଲାଣ ପାଇଁ ଜରି ବସ୍ତାରେ ଭର୍ତ୍ତି ଚାଲିଥିବା ଥାନା ଏସ୍ଆଇ ଟୁନା ପିଡ଼ିକା ବିଶେଷ ସୂତ୍ରରୁ ଖବର ପାଇଥିଲେ, ଯାହାଫଳରେ ପୋଲିସ ଟିମ୍ ସତର୍କତା ସହ ଉକ୍ତ ଘରେ ଚଢ଼ାଉ କରିଥିଲେ। ଘଟଣାସ୍ଥଳରୁ ପୋଲିସ 4 ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଥିଲା। ତହସିଲଦାର ଶ୍ରୀନିବାସ ବେହେରାଙ୍କ ଉପସ୍ଥିତିରେ ଉକ୍ତ ଜବତ ଗଞ୍ଜେଇର ମାପଚୁପ କରାଯାଇଥିଲା। ତେବେ 5 ଗୋଟି ଜରି ବସ୍ତାରେ ସମୁଦାୟ 153 କେଜି ଗଞ୍ଜେଇ ରହିଥିବା ପୋଲିସ ପ୍ରକାଶ କରିଛନ୍ତି। ଏନେଇ ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲଙ୍କ ନେତୃତ୍ୱରେ ଗୁରୁବାର ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ ଥାନା ମାମଲା ନମ୍ବର 380/22 ଦଫା 20 ବିଆଇଆଇସି ଏନ୍ଡିପିଏସ୍ ଅନୁଯାୟୀ ମକଦ୍ଦମା ରୁଜୁ କରାଯାଇ ଜିଲ୍ଲା ଦୌରା ଜଜ୍ କୋର୍ଟକୁ ଚାଲାଣ କରାଯାଇଥିବା ଆସିକା ଏସ୍ଡିପିଓ ଉମାଶଙ୍କର ସିଂ ପ୍ରତିକ୍ରିୟା ରଖିଛନ୍ତି। ତେବେ ସେଠାରେ ଜାମିନ ନାମଞ୍ଜୁର ହେବାରୁ ଅଭିଯୁକ୍ତଙ୍କୁ ବ୍ରହ୍ମପୁର ଜେଲ୍ ହାଜତକୁ ପଠାଇ ଦିଆଯାଇଥିବା ଜଣାପଡ଼ିଛି। ପାଟପୁରରୁ ଆରତ କୁମାର ହୋତାଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।